ନେ, ଏ ଖଣ୍ଡା ନେ ଆଉ ତାକୁ ଭୁସିକି ମାରିଦେ। ତୁ ମତେ ବହୁତ କଷ୍ଟ ଦେଇଛୁ ଶୁଭ। ପ୍ରଥମେ ସେ ଲକ୍ଷ୍ମୀ ମୋ ରାସ୍ତା ଅଟକେଇବାକୁ ଚେଷ୍ଟା କଲା, ଆଉ ସେଇଥିପାଇଁ ମୁଁ ତାକୁ ମୋ ରାସ୍ତାରୁ ହଟେଇ ଦେଲି। ଆଉ ଏବେ ଯେତେବେଳେ ତୁ ମତେ ଅଟକେଇବାକୁ ଚେଷ୍ଟା କରୁଛୁ, ତୋର ବି ସେ ସମୟ ଆସିଯାଇଛି ଶୁଭ। ତୋ ସହିତ ତୋ ଗର୍ଭରେ ବଢୁଥିବା ମୋ ଶତ୍ରୁକୁ ମୋ ରାସ୍ତାରୁ ହଟେଇବାର ସମୟ ଆସିଯାଇଛି Shubh. Bye sweetheart, good bye. ଏମିତି ଚାହିଁଛ କଣ? ତାକୁ ମାରିଦିଅ। ମାରିବା ପୂର୍ବରୁ ତାକୁ ଆଗ ହୋସକୁ ଆଣ। ହୋସ ଆସିବା ପରେ ଏଇ ମନ୍ଦିର ବେଢ଼ାରେ ତା ମା ସାମ୍ନାରେ ତାକୁ ମାର। ବହୁତ ମା ମା କହୁଥିଲା ନା, ଆଜି ମା ସାମ୍ନାରେ ଝିଅ ମରିବ।
ଏଇ ଉଠୁ, ଏଇ ଉଠ।
ଏଇ ଉଠ।
ଏ କଣ ସେ କଥା? ମୋ ମାଉସୀ ଝିଅ ଭଉଣୀ, ତାକୁ ଏତେ ଗେହ୍ଲେଇକି ଡାକୁଛ? ତାକୁ ବାଡେଇ ବାଡେଇ ହୋସକୁ ଆଣ। ସେ ପଥରଟା ଉଠେଇ ଆଣି ତା ପେଟରେ ଛେଚି ଦିଅ। ପେଟରେ ଥିବା ଛୁଆକୁ ଯେତେବେଳେ କଷ୍ଟ ହବ, ସେତେବେଳେ ସେ ଆପେ ଆପେ ହୋସକୁ ଆସିବ। ଯା, ସେ ପଥର ଆଣି ମାର ତା ପେଟକୁ।
ମ୍ୟାଡ଼ାମ, ଏସବୁ କ'ଣ ହଉଛି ଦେଖୁଛନ୍ତି ତ? ଆମକୁ ଏସବୁ ଏ ମନ୍ଦିରରେ କରିବାର ନଥିଲା।
ହଁ ମ୍ୟାଡ଼ାମ, ଲାଗୁଛି ମା ତାରିଣୀ ବୋଧେ ରାଗିଗଲେ।
ଏସବୁ ତମମାନଙ୍କ ମନର ଭାବନା। ମେଘ ପବନ ପାଇଁ ମନ୍ଦିରର ଘଣ୍ଟି ବାଜୁଛି, ଶୁଭର ମା ଏ ଘଣ୍ଟି ବଜାଉନାହାନ୍ତି। ମୋ ସହିତ ତମେ ମାନେ ମୂର୍ଖ ଭଳି କଥାବାର୍ତ୍ତା କରନି। ତମେ ଦି ଜଣ ଶୀଘ୍ର ତମ କାମ ସାର ଆଉ ଯାଅ ଏଠୁ, ନହେଲେ ଯଦି ମୋ ମୁଣ୍ଡ ଗରମ ହୁଏ ତାହେଲେ ଏଇ ଖଣ୍ଡା ତମ ପେଟରେ ଭୁସି ଦେବି।
ଗୁରୁଜୀ, ଲକ୍ଷ୍ମୀ ବୋଧେ ଏଇଠି ଅଛନ୍ତି, ମୁଁ ଦେଖିକି ଆସୁଛି। ସରି ସରି, କ୍ଷମା କରିଦେବେ ପ୍ଲିଜ୍, ଭୁଲ ବୁଝିବେନି। ଆକ୍ଚୁଆଲି ମୁଁ ଭାବିଲି ମୋ ସ୍ତ୍ରୀ ଲକ୍ଷ୍ମୀ ବୋଲି। ଆଚ୍ଛା, ଗୋଟେ କଥା ପଚାରିବି, ଆପଣ ଅନ୍ୟ କେଉଁ ଲେଡ଼ିକୁ ଏଠି ପୂଜା କରିକି ଯିବାର ଦେଖିଛନ୍ତି କି?
ନା, ମୁଁ କାହାକୁ ଦେଖିନି।
ଗୁରୁଜୀ, ଲକ୍ଷ୍ମୀ ଏଠି ବି ନାହାନ୍ତି।
ଗୁରୁଜୀ, ଆମେ ଏବେ କ'ଣ କରିବା? ତାଙ୍କୁ କୋଉଠି ଖୋଜିବା?
ଆଜି ରାତ୍ରି ଅତ୍ୟନ୍ତ ଶକ୍ତିଶାଳୀ କାଳରାତ୍ରି। ନିଜ ପ୍ରୟାସ ଜାରି ରଖ ଅକ୍ଷୟ।
ମୋ ଷଷ୍ଠ ଇନ୍ଦ୍ରିୟ କହୁଛି ସେ ବି ବହୁତ ବଡ଼ ବିପଦରେ ଅଛି। ବିଳମ୍ବ ନ କରି ଶୀଘ୍ର ଚାଲ।
ହଁ, ଚାଲନ୍ତୁ।
ୱେଟ୍, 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 ମୁଁ ଶୁଭର ଲାଷ୍ଟ ଚିତ୍କାରକୁ ରେକର୍ଡ କରିବି। ୱାନ୍ ସେକେଣ୍ଡ, ମୋତେ କ୍ୟାମେରା ଅନ୍ କରିବାକୁ ଦିଅ। ରେକର୍ଡିଂ କରି ତାର ସ୍ୱାମୀ ମାନେ ମୋ ଅକିଙ୍କୁ ଦେଖେଇବି।
ଲକ୍ଷ୍ମୀ, ଲକ୍ଷ୍ମୀ!
ଭାଇ, ମନ୍ଦିର ତ ବନ୍ଦ ଅଛି, ଆଖପାଖରେ ଭାଉଜ ବି କୋଉଠି ଦେଖା ହଉନାହାନ୍ତି। ଏଠୁ ଶୀଘ୍ର ଚାଲ, ଆଉ କୋଉଠି ଖୋଜିବା।
ହଁ।
ଦେଖ ଅନୁରାଗ, ରିଚା ଆଜି କିଛି ପ୍ଲାନିଂ କରି କୁଆଡ଼େ ଯାଇଛି। ପ୍ଲିଜ୍ ମୋତେ ଯିବାକୁ ଦିଅ। ମୁଁ ଏଠୁ ଗଲେ ସିନା ଖବର ନେଇପାରିବି ସେ କୁଆଡ଼େ ଯାଇଛି, କ'ଣ କରୁଛି। ପ୍ଲିଜ୍ ମୋତେ ଯିବାକୁ ଦିଅ।
ହଁ ଭାଇ, ତୁ ଆନନ୍ଦକୁ ଯିବାକୁ ଦେ। ସେ ଗଲେ ସିନା ଜାଣିପାରିବେ ସେ ରିଚା ଏବେ କୋଉଠି ଅଛି ବୋଲି।
ଠିକ୍ ଅଛି, ତୁ ଏବେ ଯା, କିନ୍ତୁ ରିଚାର କିଛି ବି ଖବର ମିଳିବା ମାତ୍ରେ ତୁ ଆଗ ଆମକୁ ଇନଫର୍ମ କରିବୁ।
ଠିକ୍ ଅଛି, ମୁଁ ଏବେ ଆସୁଛି।
ଯା।
କିଏ କିଏ ପଥର ମାରୁଛି? ଯଦି ସାହସ ଅଛି ତାହେଲେ ସାମ୍ନାକୁ ଆସିକି ଦେଖା। ଏମିତି ଚାହିଁଛୁ କଣ? ଉଠା ସେ ପଥର ଆଉ ସେ ଶୁଭକୁ ଛେଚିକି ମାରିଦେ। ଏ ନେ, ଏ ଖଣ୍ଡା ନେ ଆଉ ତାକୁ ଭୁସିକି ମାରିଦେ।